ଏଇଟା ମୋର ପସନ୍ଦ କାନର। ତ ଏଇଟା ମୋର ପସନ୍ଦର କାନରଟା। ଆଉ ମୁଁ ପ୍ରାୟ ଭିଡ଼ିଓରେ ଏଇଟା ପିନ୍ଧିଛି, ଆପଣମାନେ ଦେଖିଥିବେ। ଆଉ ଏଇଟା କେତେ ନେଇଥିଲା? ଚିକ୍ ଚିକ୍ ଦେଖାଉଛି ଟିକେ, ମୁଁ ଗୋରା ହେଇଯାଇଛି। ଆଉ ବାକି ରହିଲା ବନେଇଛି 5-6ଟା ଖଣ୍ଡେ, ପୋଷ୍ଟ କରିବି ଗୋଟେ ଗୋଟେ ଦିନ ଗୋଟେ ଦିନ। ବହୁତ ହି ବଢ଼ିଆ ଲାଗେ ଏଇ କାନରଟା, ବହୁତ ହି ବଢ଼ିଆ ଲାଗେ। ସବୁ ମ୍ୟାଚିଂ। ତ ଚାଲନ୍ତୁ, ଖରା ନାଇଁ, ଥୋଲା ନ ନା ନେ ନା ନେ।
ନେଇଯିବି ଗୋଟାଏ ଥୋଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଏବେ ତ ଆସିକି 8ଟା ପାଖାପାଖି ହେଲାଣି। ମୋର ଗାଧୁଆ ପାଧୁଆ ସରିଯାଇଛି, ଗୁରୁବାର ଆଜି। ଆଉ ଜଳଖିଆ କ'ଣ ବୋଉ ଆଜି ବନେଇ ଦେଇଛି, ସାଧାରେ କ'ଣ ଉପମା ବନେଇଛି। ଆଉ ବସିକି କ'ଣ କଥା ହେଉଛନ୍ତି। ଓମ୍ ତ ଆଜି ସ୍କୁଲ ଯିବନି। ଆଉ ଚାଲନ୍ତୁ, କ'ଣ କରୁଛି। ସୀମା ବାହାରି ପଡ଼ିଛି ଗାଧେଇ ପାଧେଇକିନା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କିଏ କ'ଣ କରୁଛି। ଆଉ ବାରିରେ ତ ସକାଳୁ ଆମର ଉଠିଲେ ଆମର ଗୋଟେ କାମ ହେଲା ଭାଇଙ୍କର ଯେ ବାଇରେ ଗଛପତ୍ର ଟିକେ ଅଧଘଣ୍ଟା ଘଣ୍ଟାଟେ ସେଠି ସମୟ ଦେବେ। ଉପମା ଏଇଟା ହେଲା ସିମେଇ ଉପମା। ସିମେଇ ଉପମା ବୋଉ କରିଛି। ପିଲାମାନେ ଟିଫିନ୍ ନେବେ ଆଉ ଭାତ ଖାଇକିନା ଯିବେ। ସିମେଇ ଉପମା।
ଚାଲ।
ଏଇ ଅଶୋକା ଫୁଲ ଗଛ ଭାଙ୍ଗି ଯାଇଛି।
ଭାଙ୍ଗିନି କହୁଛି, ଓଜନ ହେଇଗଲା ତ ସେମିତି ହବନି କି? କେଡ଼େ କେଡ଼େ ଫୁଲ ହେଇଛି କହିଲି, ମୁଁ କହିଲି ନେଇଯିବି।
ଇଏ କ'ଣ ଏଠି ଖରା ପୁଉଁଛି? ଏଠି ଖରା।
ଖରାପ ହଉନି, ପ୍ରଜାପତି ମାରି।
ଅନେଇଲୁ ତୁ କେଡ଼େ ଶିକାରୀ।
ଶିକାରୀ ଶିକାରୀ ତୁ କେମିତି ଶିକାରୀ?
ଖାଲି ଅନେଇକି ବଇଛି।
ଗୀତ ବୋଲି
କାଇଁ ଓମ ପାଟି କରୁଛୁ? ଖାଲି ଅନେଇକି ବଇଛି। ଯେଉଁ ପ୍ରଜାପତି ଉଡ଼ୁଛନ୍ତି, ଖାଲି ଫକଙ୍କିନି ଡେଇଁବ ମାନେ ଖାଇବ, ଝିଟି ପିଟି ଫକଙ୍କିନି ଡେଇଁବ ମାନେ ଖାଇବ। ଆଉ ଏଇ ଗଛଟା କ'ଣ ହେଉଛି? ଆଉ ଫୋପାଡ଼ି ଦେଉଛି ନା। ହଁ, ଦେଖିପାରୁଥିବେ କେମିତି ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ। ହଁ ବା, ମୁଁ ତୋଳି। ଭଗବାନ, କେତେ ସୁନ୍ଦର ବୋଉ ଲାଗୁଛି ଲୋ। ଗୋଟେ ଗଛ ମାନେ ପୁରା ଝାଙ୍କିକି ଫୁଲ କରିଛି, କେତେ ସୁନ୍ଦର ଲାଗୁଛି। ମାଣ୍ଡିଆ ଦେଇଥିଲା ଗଛ କାଟିକି, ଥରେ ଦେଲା ହେଲାନି, ଆଉ ସେକେଣ୍ଡ ଆଉ ଥରେ ଯେଉଁ ଯାଇଥିଲେ ନିରୁକା ଦେଇଥିଲେ, ହେଇଗଲା। 10-12ଟା ଡାଳରେ ହେଉନି।
ଗୋଟେ ଗଛ।
କିଏ ଇଏଟି? ହଁ, ଗୋଟିଏ ଗଛ। ଇଏ ଗୋଟିଏ ଗଛ। ଏଇଟା ଏଇଠି ମୁରକୁଟିଆ ହେଇକି କେମିତି ପଡ଼ିଛି ଦେଖେ।
ନା, ସେ ହବ ସବୁ।
ଏଇଟା କ'ଣ କହିଲ? ଦେଖୁନାହାନ୍ତି କେମିତି ଫୁଲ ଫୁଟିଛି। ଏଇଟା ଫଳ ହେଇଗଲାଣି।
ନେଇଯିବି ଗୋଟାଏ ଥୋଲା।
ନାଇଁ, ଥୋଲା ନ ନା ନେ ନା ନେ, ଦରକାର ନାହିଁ। ବର୍ଷା ହେଲା, କାକୁଡ଼ି ଗଛ ଶେଷ ହେଇଗଲା।
ବାବା ଅଛନ୍ତି।
ତମେ ସ୍କୁଲ ଯାଉଛ? ହଁ।
ମାସ୍କ ବିକଳରେ ନେଇଯାଇଥିଲା।
ତ ଏମିତି ସମସ୍ତଙ୍କ ତ ଏମିତି ବସିଛନ୍ତି। ଯାଉଛି ଯିବି ମୁଁ ଟିକେ ବି ଖାଇଦେବି। ମୋ ମେଡ଼ିସିନଟା ନେଇଲୁ, ଗ୍ୟାସ୍ ଟ୍ୟାବଲେଟ୍ଟା ମୁଁ ଧନ ପରା ଆଗ ନେଇଆ ଖାଇଦେଇ, ତାପରେ ମୁଁ ବସିବି।
କାମ କରୁଛୁ।
ମୁଣ୍ଡଟା ପୁରା ସଫା କରିଦେଇଛି ଆଜି, ଯେହେତୁ ଗୁରୁବାର। ମୁଣ୍ଡଟା ଆଜି ପୁରା ବହୁତ ଦିନ ପରେ ସଫା କରିଛି। ମୋର ଥଣ୍ଡା ହେଉଛି, ମାନେ ଦେହ ଯାଉନି। ମୁଣ୍ଡ ସଫା କରି ମାନେ ମୁଣ୍ଡ ବିନ୍ଧା ହେବ, ଥଣ୍ଡା ବି ମାନେ ହେଉଛି, ସେଥିପାଇଁ କି ହେଲା ବା ହେଲା ବା, ପୁରା ହେଇଛି। ଦେଖୁନାହାନ୍ତି, ପୁରା ହେଇଛି। ଭଲରେ ଭଲରେ ଖାଇଦେ, ନହେଲେ ତୁ କାଇଁ ହାତରେ ଖାଉଛୁ? ଆଇବା ଖୁଆଇ ଦଉଛି। ହଁ।
ମମି, ସାଇଡ୍ ଦିଅ, ମୁଁ ଯିବି। Good boy.
ତମେ ଯିବ କୁଆଡ଼େ?
ମମି, ମମି, ଆଚ୍ଛା। ମମି ଦେ ମୋ ପାଟି। ଆମେ ଦି ଜଣ ଗୋଟେ ଭିଡ଼ିଓ ବନେଇବା।
ଓ କି ଚାଲନ୍ତୁ, ମଦର ବାହାରି ପଡ଼ିଲେ ଏବେ ମନ୍ଦିର।
ଆଉ ବେଶୀ ଗେଲ ହେଲେ ଭଲ।
ତ ଆଜି ତ ବହୁତ ସମୟ ହେଲା ଭିଡ଼ିଓ ବି ବନ୍ଦ କରିଥିଲି ଅଛି।
ନାଇଁ।
ବହୁତ ସମୟ ହେଲା ଭିଡ଼ିଓ ବନ୍ଦ କରିଥିଲି, ଆଉ ଏବେ ଷ୍ଟାର୍ଟ କଲି। ଖାଇବୁ, ପ୍ରାୟତଃ ହେଇଗଲାଣି 1:30 ପାଖାପାଖି ହେଇଗଲାଣି, ଖାଇଦେବା। ଆଉ ଆଜି ରୋଷେଇରେ ବି କିଛି ନାହିଁ, ଭାତ ଡାଲମା ହେଇଛି।
ଯାଇଲୁ
ଆଉ
କଣ?
ଆଉ ଗୋଟେ ସରୁ ଏତିକି ଥିଲା ବା, ଅଧା ପାମ୍ପଡ଼ ଗୋଟେ ଥିଲା।
ଖୋଲିଲୁ କବାଟ। ନା।
ନାଇଁ, ଆଉ ତାହେଲେ ମୁଁ ଏଇଥିରୁ ଛାଣି ଦଉଛି।
ମୁତିଲେ ଧୁଆ ହବ ଆଉ କଣ? ହେ, ଓରା ଅତିଗଲା ଦେଖୁଛି, କିଛି ନ କହିବାକୁ।
ବର୍ତ୍ତମାନ ମୋ ପୁଅ ଛାଣୁଛି ପାମ୍ପଡ଼। ପୋଡ଼ି ସାରିଲାଣି ରେ ଧନ।
ଏଇଟା ମୁଁ ଖାଇଦେଲେ ପଡ଼ିଛି ଜାଣିଛୁ।
ଏପଟେ କାଢ଼ିକି ଏପଟେ ଡବାରେ ଏମିତି ଛାଣିକି ରଖିଦେଉଛି। ଡବାରେ ଛାଣିକି ରଖିଦେଲେ ରହିବ ବହୁତ ଦିନ। ଆଉ
ବୋଉ ପିଲାଙ୍କ ପେଟକୁ
ପେଟକୁ ନହେଲେ ରହିବ।
ମୁଁ ଖାଇନି ପାମ୍ପଡ଼, ମତେ ଏ ରାଗ ଲାଗିଗଲେ ମୁଁ ଏ ପାମ୍ପଡ଼ ଖାଏନି।
ଖାଉନୁ। ରାଗ ନୁହେଁ।
ସାଧା ପାମ୍ପଡ଼ ଏଇଟା।
ଏଇଟା ରାଗ ନୁହଁ।
ଏଇଟା ଗୋଲମରିଚ ପଡ଼ିଛି।
ନାଗ ନାଗୁନି।
ସିଏ କ'ଣ ଯେ?
ଲିଙ୍ଗ।
ଲଙ୍କା ଲେମ୍ବୁ ଆଇଲାନି ଏ ଟୋକା।
ପକା ଗୋଟେ ହର ହର ଶମ୍ଭୁ।
ହଁ, ହର ହର ଶମ୍ଭୁ ହେଲା। ହେଲା। ରେଡି।
ରେଡି।
ମୁଁ କହିଲି ଲେମ୍ବୁ ଆଣି ଯିବୁ କି? ତୁ କାହିଁ ଯିବୁ ଯେ?
ଆଉ ଯାଉଛି, ରହୁନୁ, କୋଉଠୁ ଆଣିବି ଫ୍ରିଜରୁ?
ତାଟିଆରେ ପୁଣି ଗୋଟେ କଣ ଖାଇଦେଇଛି।
କିଏ?
ସେଇଟା।
ନା ନା, ସେ ମୁଁ ବା ଯାଇଥିଲି ଇଏ।
କୁକୁର ଖାଇଥିଲା।
କୁକୁର ପାଇଁ।
ଲେମ୍ବୁ ଆଣ ଯା, ଲେମ୍ବୁ କଞ୍ଚା ଲଙ୍କା ନେଇକି ଆ।
ଯା ଯା, ଦେଇକି ଜଲ୍ଦି ଜଲ୍ଦି।
କୋଉଠି ଯିବି?
ସେ ଅଜା ପଛ ଶୋଇବାକୁ ଆସିବି, କ'ଣ କରିବ? ବିଲେଇ କ'ଣ କରିଛି, ତା ବହିଟାକୁ ସବୁ ବହିଟାକୁ ତଳକୁ ପେଲି ଦେଇଛି। ହେଲା, ଦେଖନ୍ତୁ, ଏତିକି ମାନେ ଗଦିଆ ହେଇଛି। ଯେଉଁ ବର୍ଷା ହେଉଛି ବୋଲି ଶୁଖି ପାରୁନି ଲୁଗାପଟା। ବହୁତ ମାନେ ବହୁତ ଦିନର, 4-5 ଦିନର ଖଣ୍ଡେ ଲୁଗାପଟା ଶୁଖି ପାରୁନି। ଆଜି ଟିକେ ଖରା କଲା, ଛାତ ଉପରେ ବୋଉ ପକେଇ ଦେଇଥିଲା, ପୁରା ଗଣ୍ଠିଲା ଏ ଲୁଗା ଆସିକି ଏଠି ଥୁଆ ହେଇଛି। ତାକୁ ମୁଁ ଏଇନା ଆଉ ଭାଙ୍ଗି ପାରିବିନି ଟୋଟାଲି ବି। ତାହେଲେ ମୁଁ ଶୋଇବି ଟିକେ, ଗଡ଼ିବି, ଉଠି ସାରିଲା ପରେ ତାପରେ ଭଙ୍ଗା ଭାଙ୍ଗି କରିବି। ଏବେ ଆଉ କରିପାରିବିନି। ହଉ, ମୁଁ କହିଲି ଦିଦିର ଟିକେ ଥୋଇଦେ, ବାସ୍ ସେ ତାର ଥୋଇ। ଏବେ ବାହାରିଛି, ବହୁତ ଦିନ ହେଲାଣି ବାହାରିଥିଲି ଭିଡ଼ିଓ ବନେଇବାକୁ, କିନ୍ତୁ ବନେଇ ପାରୁନଥିଲି। ଆଜି ବାହାରିଛି, ଟିକେ ଭିଡ଼ିଓ ବନେଇବି। ବର୍ଷା ତ ହେଉଛି, ଭିଡ଼ିଓ ବନେଇ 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 ବୋଲି ବନେଇ ପାରୁନି। ଆଜି ତ ଫାଇନାଲି ଏଠି ବାହାରି ପଡ଼ିଛି, ଦେଖିପାରୁଥିବେ। ଏଇ ଶାଢ଼ୀଟା ଏମିତି ପିନ୍ଧିଛି ଆଉ କେମିତି ଭିଡ଼ିଓ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ମ୍ୟାଚିଂ। ତ ଚାଲନ୍ତୁ, ଖରା କମିଯିବ, ମୁଁ ଆଗ ଫାଷ୍ଟ ଭିଡ଼ିଓ ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓ ବନେଇବା ପୁରା ଶେଷ ହେଇଗଲା। ଆଉ ଲୁଗାପଟା ବି ଏଠି ବଦଳା ବଦଳି କରିଦେଇଛି। ଯାଉଛି ଯିବି ଟିକେ, ଏଠି ପଡ଼ିଛି ସବୁ ଚୁଡ଼ି ମୁଡ଼ି ପଡ଼ିଛି, ତାକୁ ସାଇଜ୍ କରିକି ଥୋଇବି। ବହୁତ ଦିନ ହେଲାଣି ପ୍ରାୟ ଭିଡ଼ିଓ ବନେଇନଥିଲି। ଏ ମୋ ମୁହଁଟା କି ଚିକ୍ ଚିକ୍ ଦେଖାଉଛି ରେ, ମୁଁ ଗୋରା ହେଇଯାଇଛି। ଆଉ ବାକି ରହିଲା ଭିଡ଼ିଓ ବନେଇବା ସରିଗଲା। ଯାଉଛି ଯିବି, ସବୁ ସାଇଜ୍ ସୁଜା କରି ଥୋଇଦେବି, ଚା କପ୍ ଆଗ ମାରିଦେବି, ତାପରେ ଦାଣ୍ଡରେ ଯାଇକି ଟିକେ ପବନ ଖାଇବି। ପବନ ଖାଇସାରିଲା ପରେ ନାଇଁ, ଅଟା ଚକଟା ହେବ, ରୁଟି ହେବ, ବହୁତ କାମ ଅଛି। ପ୍ରାୟତଃ ମାସେ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ତାପରେ ବନେଇବାକୁ ବାପା ଗୋଟେ ଏବେ ଖାଲି ମାନେ ଖାଉନାହାନ୍ତି, ପିଉନାହାନ୍ତି, ମନ ଭଲ ଲାଗୁନି, ଆଉ କ'ଣ ଭିଡ଼ିଓ ବନେଇବି? ସେଥିପାଇଁ ମୋତେ ମୁଁ ବେଶୀ ମୋର ଇଚ୍ଛା ଛାଡ଼ି ଯାଉଛି। ଦେଖନ୍ତୁ, ଡବଲ ଆଖି ଉପରେ ଏମିତି ଲାଗିଯାଇଛି। ମୌସମ ସପାନି। ଆଉ ମୁଁ ଭିଡ଼ିଓ ବନେଇଛି, ଯେଉଁମାନେ ମୋର ଅଛନ୍ତି ଇନଷ୍ଟାରେ, ଯେଉଁମାନେ ମୋ ଇନଷ୍ଟାକୁ ବି ଯାଇନାହାନ୍ତି, ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ତ ସାଗରୀ ଜେନା 967 ଦେଖିଦେବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଜି ବନେଇଛି, 5-6ଟା ଖଣ୍ଡେ ପୋଷ୍ଟ କରିବି ଗୋଟେ ଗୋଟେ ଦିନ, ଗୋଟେ ଦିନ ଗୋଟେ। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଯାଇକି ଇନଷ୍ଟା ଟିକେ ଫଲୋ ଦେଇଦେବେ। ଆଉ ତ ଚାଲନ୍ତୁ, ଇଏ ଏବେ ଥୁଆଥୁଇ କରିବ, ମୁଁ ଯାଉଛି ଟିକେ ଚା ବନେଇଦେବି। ଥୁଆଥୁଇ କରିକି ମୋ କାନଟା ନା ପୁରା ଓହଳି ଯାଉଛି ପୁରା, ମାନେ ଏମିତି କାନରେ ଲଗେଇଲେ ପୁରା କାନ ପୁରା ଓହଳି ପଡ଼ୁଛି, ଦେଖିପାରୁଥିବେ। ଆଉ ମୋତେ ସବୁଠୁ ମୋର ମୋ ପସନ୍ଦିଦା କାନର ଏଇଟା। ମୋତେ ବହୁତ ହି ବଢ଼ିଆ ଲାଗେ ଏଇ କାନରଟା, ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଥୁଆଥୁଇ କରିକି ଆପଣମାନଙ୍କ ସହ କଥା ହେଉଛି। ଏଇଟା ମୋର ପସନ୍ଦ କାନର। ତ ଏଇଟା ମୋର ପସନ୍ଦର କାନରଟା। ଆଉ ମୁଁ ପ୍ରାୟ ଭିଡ଼ିଓରେ ଏଇଟା ପିନ୍ଧିଛି, ଆପଣମାନେ ଦେଖିଥିବେ। ଆଉ ଏଇଟା କେତେ ନେଇଥିଲା ଆଉ ଦେଖିପାରୁଥିବେ। ୟା ତଳେ ବି ମୁଁ କାନର ଚେଞ୍ଜ କରିବା ମୋତେ କଷ୍ଟ ହେବ ବୋଲିକା ମୁଁ ଆ ତଳେ ଆଉ ଗୋଟେ କାନର, ମାନେ ମୋ ସୁନା କାନର ପିନ୍ଧିଛି, ତା ଉପରେ ଏଇଟା ଜଷ୍ଟ ଗଳେଇ ଦେଇଛି। ମୋତେ ବହୁତ ବି ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ତ ଏବେ ତ ଆସିକି ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ମୁଁ ତ ତା ପରଠୁ ଭିଡ଼ିଓ ବନେଇବା ପରଠୁ ଆଉ ଟୋଟାଲି ବି ହେଲେ ଭିଡ଼ିଓ ମୁଁ ବନେଇ ନଥିଲି। ରିଲ୍ସ ବନଉଥିଲି, ତାପରଠୁ ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇନି କି ମଧ୍ୟ ଭିଡ଼ିଓ ବି ମଧ୍ୟ ବନେଇନି। ତ ଖାଇବା ପିଇବା ସେଇ ସମୟ ଭିତରେ ସରିଯାଇଛି ମୋର ସବୁ। ରୁଟି, ଡାଲମା, କ୍ଷୀର ସବୁ କରିଥିଲି, ତ ଖାଇସାରିଲାଣି ସମସ୍ତେ। ପିଲାମାନେ ଖାଇଲେନି, ପିଲାମାନେ ଶୋଇପଡ଼ିଲେ କି ଇଚ୍ଛା ନାହିଁ ବୋଲି ଖାଇବା ପାଇଁ। ବାପା ବି ଖାଇଲେନି, ବୋଉର ମୋର ଆମେ ଖାଇଦେଇଛୁ। ଭାଇ ଖାଇନାହାନ୍ତି, କ'ଣ ସିଲେଇ ଫିଲେଇ କ'ଣ କରୁଛନ୍ତି ସେ ରୁମ୍ରେ ବସିକି। ତ ଚାଲନ୍ତୁ, କବାଟ ଦେଇଦେଲାକୁ ସେ ଖାଲି କାଉଁ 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 ହେଉଛି। ଆଉ ଗୋଟେ ଜନ୍ତୁ ଏଠି ଶୋଇଛି, ତାକୁ ଘରେ ପୁରିଆ ହେଉନି। ଘରେ ପଶିଲା ମାନେ ଖାଲି ମାଡ଼ ହେଉଛି ବୋଲିକିନା ସେ ଆଜି ଘରେ ଆଉ ଟୋଟାଲି ବସୁନି। ଆଉ ସମସ୍ତେ ତ ଆମ ଘରେ ପ୍ରାୟ ଶୋଇପଡ଼ିଲେଣି। ଏଇ ଶୋଇପଡ଼ିଲେଣି ସମସ୍ତେ। ହଁ, କେମିତି ତିନିଟା ଯାକ ଶୋଇଛନ୍ତି, ବାପା, ଝିଅ, ପୁଅ। ସେ ରୁମ୍ରେ ଶୋଇ ଆଜି ତାଙ୍କର। ଓମା, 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 ବାବା ଉଠିଯା, ଏପଟକୁ ବାହାରି ରୁମକୁ। ତ ସେ ଶୋଇଛି, ଆରେ ଏପଟକୁ ଆରେ, ବାବା ଡାକୁଛନ୍ତି, ଆରେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Good night.